ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଚିତ୍ର କିଛି ଏମିତି ରହିଥିଲା। ବିମାନ ଟେକ୍ ଅଫ୍ କରିଥିଲା ଏବଂ ତାର କିଛି ମିନିଟ୍ ମଧ୍ୟରେ କ୍ରାସ୍ କରିଯାଇଥିଲା। ତେବେ ଏହି ଦୁର୍ଘଟଣାର ଚିତ୍ର ଉତ୍ତୋଳନ କରିଥିବା ବାଳକଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା ହେଉଛି। ତାଙ୍କର ଭିଡିଓ ବହୁତ ଭାଇରାଲ ହୋଇଥିଲା ଏବଂ ସେ ନିଜ ଘର ଥାଇ ଯେତେବେଳେ ପ୍ରତ୍ୟେକ ଦିନ ବିମାନ ଗଲେ ତାଙ୍କୁ ଭଲ ଲାଗେ। ଆର୍ଯ୍ୟାନ ତାଙ୍କ ନାଁ ହେଉଛି, ସେଇ ଯୁବକ ଜଣଙ୍କର ଆର୍ଯ୍ୟାନ ନାଁ, ଏବଂ ସେ ବିମାନର ଚିତ୍ର ଉତ୍ତୋଳନ କରୁଥିଲେ। କିନ୍ତୁ ତାଙ୍କୁ ଏବେ ପୋଲିସ ପଚରାଉଚରା କରିଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଯେ ପ୍ରକୃତରେ ଏଠି ପ୍ରଶ୍ନ ଅନେକ ଆସୁଥିଲା, ଯିଏ ଭିଡିଓ ଉତ୍ତୋଳନ କରିଛନ୍ତି ଏ ଭିଡିଓଟି ସେ ଉତ୍ତୋଳନ କାହିଁକି କରିଥିଲେ ଏବଂ ବିମାନଟି ସେହି ସମୟରେ ମଧ୍ୟ ସେ ଉତ୍ତୋଳନ କରିବାର କିଛି ସେକେଣ୍ଡ ଭିତରେ ବିମାନଟି କ୍ରାସ୍ କରିଯାଉଛି। ଏସବୁକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ତେବେ କିଏ ରହିଥିଲେ ସେହି ଭିଡିଓ ଉତ୍ତୋଳନକାରୀ ଯିଏ ସ୍ପଷ୍ଟ ଭାବରେ ଏହି ଭିଡିଓକୁ ଉତ୍ତୋଳନ କରିପାରିଥିଲେ, ଯାହାକି ଖୁବ୍ ଭାଇରାଲ ହୋଇଥିଲା? ଏବେ ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଯେ ଏଇ ବ୍ୟକ୍ତି ଜଣଙ୍କ, ଏଇ ବାଳକ ଜଣକ ଏଇ ଭିଡିଓକୁ ଉତ୍ତୋଳନ କରିଥିଲେ ଏବଂ ସେ ମଧ୍ୟ କିଛି ସମୟ ଭିତରେ ଭୟଭୀତ ହୋଇଯାଇଥିଲେ। ତାଙ୍କ ପରିବାର ଲୋକଙ୍କୁ ସେ ପ୍ରଥମେ ଏ ଘଟଣା ସମ୍ପର୍କରେ ଜଣାଇଥିଲେ ଯେ ସେ ବିମାନଟି ଖୁବ୍ ନିକଟରେ ଥିବାବେଳେ ଭିଡିଓ ଉତ୍ତୋଳନ କରୁଥିଲେ ଆଉ ହଠାତ୍ ବିମାନଟି ତଳକୁ ଖସି ପଡ଼ିଥିଲା ଆଉ ତାପରେ କ୍ରାସ୍ ହୋଇଥିଲା। ଏ ଘଟଣା ସବୁଆଡ଼େ ଛାଇଗଲା, ସବୁଠି ସାରା ଦେଶରେ ମଧ୍ୟ ଦୁଃଖ ଆମେ କହିପାରିବା ଏ ପୁରା ଘଟଣାକୁ ନେଇକି। ଆର୍ଯ୍ୟାନ ଆସାରି ଯିଏକି ଚର୍ଚ୍ଚାର ପରିସରରେ ରହିଛନ୍ତି, ବିମାନଟି କମ୍ ଉଚ୍ଚତାରେ ଯାଉଥିବା ବେଳେ 17 ବର୍ଷ ବୟସ୍କ ତଥା ଅହମ୍ମଦାବାଦର ଯିଏ ବାସିନ୍ଦା ରହିଛନ୍ତି ସେ ବିମାନ ଦୃଶ୍ୟ ଉତ୍ତୋଳନ କରୁଥିଲେ ଏବଂ ସେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି। ମୋବାଇଲ କ୍ୟାମେରାରେ ଏପରି ଏକ ଭୟଙ୍କର ଦୁର୍ଘଟଣାର ଚିତ୍ର ଉତ୍ତୋଳନ ହୋଇଯିବ ତାହା ମଧ୍ୟ ସେ କେବେ କଳ୍ପନା କରିନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ବିମାନ 171 ଉଡ଼ାଣର କିଛି କ୍ଷଣ ମଧ୍ୟରେ ତାହା ଖସି ପଡ଼ିଥିଲା। ସେପଟେ ଗତକାଲି ଗୁଜରାଟ ପୋଲିସ ଆସାରୀଙ୍କ ବୟାନ ରେକର୍ଡ କରିଛି ଏବଂ ସେ କହିଛନ୍ତି ଯେ ଭିଡିଓ ରେକର୍ଡିଂ କରିବାର ମାତ୍ର 24 ସେକେଣ୍ଡ ପରେ ବିମାନଟି ଖସି ପଡ଼ି ଜଳି ଯାଇଥିଲା ଏବଂ ଏହି ଭିଡିଓ ପ୍ରଥମେ ତାଙ୍କର ଭଉଣୀ ଦେଖିଥିଲେ, ପରେ ଏ ଖବର ସେ ତାଙ୍କ ବାପାଙ୍କୁ ଜଣାଇଥିଲେ ଏବଂ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହା ସେ କହିଛନ୍ତି, ପୋଲିସକୁ ଯେଉଁ ବୟାନ ଦେଇଛନ୍ତି ସେଥିରେ ଏକଥା ଆର୍ଯ୍ୟାନ କହିଛନ୍ତି। ଏବଂ ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଆର୍ମି ଅଧିକାରୀ ମଧ୍ୟ, ସେ ବର୍ତ୍ତମାନ ଅହମ୍ମଦାବାଦ ମେଟ୍ରୋରେ କାମ କରୁଛନ୍ତି ଏବଂ ସେ ଏଭଳି ଦୃଶ୍ୟ ଜୀବନରେ କେବେ ଦେଖିନଥିଲେ ବୋଲି କହିଛନ୍ତି, ଆଉ ତାହା ପୁଣି ଖୁବ୍ ନିକଟରୁ। ଆଉ ଯେତେବେଳେ ସେ ଦେଖୁଛନ୍ତି ଯେ ବିମାନଟି ଯାଉଛି ଏବଂ ତାର ଫଟୋ ଉତ୍ତୋଳନ କରିବା ପାଇଁ, ଭିଡିଓ ଉତ୍ତୋଳନ କରିବା ପାଇଁ ନିଜେ ମଧ୍ୟ ନିଜ ମୋବାଇଲରେ ଉତ୍ତୋଳନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କ ଆଖି ଆଗରେ ଏମିତି ଗୋଟିଏ ଦୃଶ୍ୟ ଆସିଯିବ ସେ କେବେ ବି କଳ୍ପନା କରିନଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପ୍ରଥମ ଲାଇଭ୍ ଭିଡିଓ 17 ବର୍ଷୀୟ ଆର୍ଯ୍ୟାନ ରେକର୍ଡ କରିଥିଲେ ଏବଂ ସେ ମେଘନଗରର ବାସିନ୍ଦା, ତାଙ୍କର ମୋବାଇଲରେ ଭିଡିଓଟିକୁ ଉତ୍ତୋଳନ କରିଥିଲେ। 17 ବର୍ଷୀୟ ଆର୍ଯ୍ୟାନ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ନ୍ତି, ଏକଥା ପୋଲିସ ପଚରାଉଚରାରୁ ଜଣାପଡ଼ିଛି। ପ୍ରତିକ୍ରିୟା ରହିଛି, କ'ଣ କହୁଛନ୍ତି ଆର୍ଯ୍ୟାନ ଶୁଣନ୍ତୁ।
12 जून को आया था। मैंने વિમાન જોયું પાસથી, તો મને એવું લાગ્યું કે આ પાસથી જાય છે તો વીડિયો ઉતારું, તો મારે દોસ્તને બતાવીએ એટલા માટે મેં વીડિયો ઉતાર્યો. તો વિમાન જતું હતું તો એરપોર્ટ છે તો એરપોર્ટ પર ઉતરે છે એમ એવું લાગ્યું હતું મને. હવે નીચે ઉતર્યું તો આગ નીકળી તો ગમ પડ્યું, આમ બ્લાસ્ટ થઈ ગઈ છે. ડર ગયા था મેં તો મારી બેનને બતાવ્યું હતું.
ଆର୍ଯ୍ୟାନଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ସେ ସମୟରେ ଦୁର୍ଘଟଣା କିପରି ଘଟିଥିଲା ସେ ମୁହୂର୍ତ୍ତକୁ ସେ ବୟାନ କରିଥିଲେ ଏବଂ ପୋଲିସକୁ ସବୁକିଛି କଥା କହିଛନ୍ତି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ କହିଛି ଯେ ସାକ୍ଷୀ ଭାବରେ ପିଲାଟିର ବୟାନ ରେକର୍ଡ କରାଯାଇଛି। ଆର୍ଯ୍ୟାନ ପ୍ରାୟତଃ ବିମାନର ଭିଡିଓ ଏଭଳି ତିଆରି କରନ୍ତି ଏବଂ ସେ ଉତ୍ତୋଳନ କରନ୍ତି। ଦୁର୍ଭାଗ୍ୟବଶତଃ ସେଇଦିନ ଏକ ଭୟଙ୍କର ଘଟଣାର ଭିଡିଓ ତିଆରି ହୋଇଥିଲା ଏବଂ ଭିଡିଓଟି ଯେତେବେଳେ ସେ ଅପଲୋଡ କରିଥିଲେ ତାପରେ ଏହା ଭାଇରାଲ ହେବାରେ ଲାଗିଥିଲା। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏହା ଏକ ମେଡିକାଲ କଲେଜର କୋଠା ସହିତ ଧକ୍କା ହୋଇଥିଲା। ବିମାନରେ 242 ଜଣ ଯାତ୍ରୀ ରହିଥିଲେ। ଏହି ଦୁର୍ଘଟଣାରେ 241 ଜଣ ଯାତ୍ରୀ ଏବଂ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୋଲିସ ଏହା ମଧ୍ୟ କହିଛି ଯେ ଭିଡିଓ ସହିତ ଜଡ଼ିତ ଏହି ବାଳକଙ୍କୁ ଗିରଫ କରାଯାଇ ନାହିଁ, କେବଳ ପଚରାଉଚରା କରାଯାଇଛି ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଏବେର ଯେଉଁ ସୂଚନା ରହୁଛି এই ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇକି ଯେଉଁମାନଙ୍କର ରହିଥିଲେ ବନ୍ଧୁ ପରିଜନ ସେମାନେ ତାଙ୍କ ଯେଉଁ ଯାତ୍ରୀମାନେ ଯାଉଥିଲେ ସେଇ ପ୍ଲେନ୍ରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଆସୁଛନ୍ତି, ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଦିଆଯାଇଥିଲା। ଗୋଟିଏ ପଟେ ମୃତଦେହ ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଉଛି। ଏୟାର ଇଣ୍ଡିଆ ବିମାନ କ୍ରାସ୍ ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଶବଗୁଡ଼ିକର ଡିଏନ୍ଏ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁମାନଙ୍କର ଶବ ଚିହ୍ନଟ ହୋଇସାରିଛି, ସେହି ଶବଗୁଡ଼ିକୁ ପରିବାରକୁ ମଧ୍ୟ ହସ୍ତାନ୍ତର କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 270 ବୋଲି ମଧ୍ୟ ଅହମ୍ମଦାବାଦ ସିଭିଲ ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି। କିଛି ମୃତଦେହକୁ ଚିହ୍ନଟ ପରେ ସେଗୁଡ଼ିକୁ ପରିବାର ହାତରେ ହସ୍ତାନ୍ତର କରାଯାଇଛି। ଶବ ଚିହ୍ନଟ ପ୍ରକ୍ରିୟାରେ 36 ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ରାତି ଦିନ କରି ଲାଗି ପଡ଼ିଛନ୍ତି, ଯାହା ରାଜ୍ୟ ଗୃହମନ୍ତ୍ରୀ ମଧ୍ୟ ହର୍ଷ ସାଙ୍ଘଭି କହିଛନ୍ତି। ଏହି ପ୍ରକ୍ରିୟାରେ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ବିଶେଷଜ୍ଞମାନେ ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଯେତେବେଳେ କୁହାଯାଉଛି ଯେ ଡିଏନ୍ଏ ରିପୋର୍ଟ ଆସୁଛି ଏବଂ ଜଣେ ପରେ ଜଣଙ୍କୁ ଚିହ୍ନଟ କରାଯିବା ପରେ ମୃତଦେହ ହସ୍ତାନ୍ତର କରାଯାଉଛି, ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଦୁଃଖଭରା ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସେମାନେ କ'ଣ କହୁଛନ୍ତି ଯେଉଁମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି, ଶୁଣନ୍ତୁ।
हमें ये न्यूज़ मिली लाइक उस दिन की एरोप्लेन क्रैश हो गया है। वो पहली बार लंदन जा रही थी अपनी शादी के बाद। उनके पति वहाँ पे काम करते हैं as a medical officer, so वो उन्हें उनसे मिलने जा रही थी after 15 days.
Since the wing was complete with fuel, I thought of taking extra measures. Initially, I told my one of my fire tender to pour water, and I told the police to cordon off the people. And when the entire crowd was controlled and the fire tender was there, then I took a decision that to remove this obstruction and for a green corridor for the ambulances, this wing had to be removed.
આમ સમગ્ર જે કંઈ ડીએનએની પરીક્ષણની પ્રક્રિયા છે એ સમય માંગી લે તેવી અને ખૂબ જ જટિલ છે. આમ છતાં પણ આપણે જે રાજ્યની એફએસએલમાં 48 કલાક પહેલાં જ આપણે ઘણા બધા રિલેટિવ્સના એનાલિસિસ કરી, મેચ કરી અને સિવિલ હોસ્પિટલ ખાતે આપણે એનો રિપોર્ટ પોલીસ મારફતે મોકલી આપીએ, જેના આધારે તેઓ આગળની કાર્યવાહી તેમના પાર્થિવ દેહને તેમના સંબંધીઓને આપવાની કરી શકે છે.
અમદાવાદમાં જે વિમાન દુર્ઘટનામાં પૂર્વ સીએમ વિજયભાઈ રૂપાણીનું નિધન થયું છે, ખૂબ જ દુઃખદ ઘટના છે. ભારતીય જનતા પાર્ટીને ખૂબ મોટી ખોટ પડી છે.
ଅହମ୍ମଦାବାଦ ପ୍ଲେନ କ୍ରାସ୍ ଘଟଣାକୁ ନେଇ ଏବେ ବି ତନାଘନା ଜାରି ରହିଛି ଏବଂ ଏବେ ବି ଖୋଜା ଚାଲିଛି ଏହି ଦୁର୍ଘଟଣା ପଛର କାରଣ। ତେବେ କ'ଣ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।